ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆରତୀ ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲକୁ ସ୍ୱାଗତ କରୁଛି।
ଆଗକୁ ତ ଖରାଦିନ ଆସୁଛି, ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆଙ୍କ ପ୍ରିୟ ପଖାଳ କଂସା ଭେଜ୍ ରେସିପି ସହିତ।
ପଖାଳ ଖାଇବାଟା ତ ସମସ୍ତେ ଜାଣିଥିବେ, ସବୁ ଓଡ଼ିଆ ହିଁ ଜାଣି, କିନ୍ତୁ ପଖାଳର କେତେ ପ୍ରକାର ପଖାଳ ଅଛି। ତ ମୁଁ ସେଦିନ ନନଭେଜ୍ ସାଙ୍ଗେ ପ୍ଲେନ୍ ପଖାଳ ନେଇକି ଆସିଥିଲି। ଆଜି ଭାବିଲି ଭେଜ୍ରେ ପଖାଳ ନେଇକି ଆସିବି, କାରଣ ସମସ୍ତେ ତ ନନଭେଜ୍ ଖାଆନ୍ତିନି ଆଉ ସବୁଦିନ ବି ନନଭେଜ୍ ଖାଇ ହୁଏନି। ତେଣୁ ସେଇ ପଖାଳ ପସରା ସାଙ୍ଗେ କ'ଣ କ'ଣ ସବୁ ଆଇଟମ୍ ନେଇକି ଆସିଛି ଆଉ କି ପଖାଳ ଆଣିଛି, ଆପଣମାନେ ମୋ ଭିଡ଼ିଓଟାକୁ ଲାଷ୍ଟ ଯାଇ ଦେଖିଲେ ଜାଣିପାରିବେ। ତଥାପି ମୁଁ କହିଦେଉଛି, ଦହି ପଖାଳ ନେଇକି ଆସିଛି। ଆଉ ଦହି ପଖାଳଟା ବହୁତ ଭଲ ଲାଗେ ଆଉ ପଖାଳଟା ପେଟକୁ ଥଣ୍ଡା ରଖେ। ଯେତେବେଳେ ପେଟ ଯାହାର ଖରାପ ହେଇଥାଏ, କହନ୍ତି ପଖାଳଟା ଖାଇଦେ। ମାନେ କହିବାକୁ ଗଲେ ଓଡ଼ିଆମାନଙ୍କର ଖାଇବା ପଖାଳ, ଚୁଡ଼ା କଦଳୀ ପେଟ ପାଇଁ ବହୁତ ଭଲ, ପେଟ ଥଣ୍ଡା ରଖିବ, ଦେହ ଖରାପ ହେବାକୁ ଦେବନି। ସେଥିପାଇଁ ଭାବିଲି ଆଜି ଆଉ ଗୋଟେ ପ୍ରକାର ପଖାଳ ସାଙ୍ଗେ ତାର ପସରାଟା ନେଇକି ଆସେ, କାରଣ ଆଗକୁ ଯେଉଁ ଖରାଦିନ ଆସୁଛି, ପୁଣି ମାର୍ଚ୍ଚ ମାସରେ ହେବ ପଖାଳ ଦିବସ, ଆପଣମାନେ ଏମିତି କରିକି ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଉ ସବୁବେଳେ ମନେ ରଖିବେ, ପଖାଳଟାକୁ ବଏଲ୍ଡ ରାଇସ୍ରେ ହିଁ କରିବେ। ଅରୁଆ ଭାତରେ ବି କରିପାରିବେ, କିନ୍ତୁ ବଏଲ୍ଡ ରାଇସ୍ରେ ପଖାଳଟା ବହୁତ ଭଲ ଲାଗେ। ତ ମୁଁ ଏବେ ଗାଧୋଇ ପାଧୋଇ ପୂଜା ସାରିକି ପଳେଇ ଆସିଛି ଆଉ ଭାତଟା ବି ବସେଇ ଦେଇଛି। ଭାତଟା କାରଣ ଥଣ୍ଡା କଲେ ତା ଦେହରେ ପାଣି ପୁରେଇକି ଯାହା କରିବା କଥା କରିବି। ଆଉ ତାର ସାଇଡ଼୍ ଆଇଟମ୍ ଗୁଡ଼ା କ'ଣ, ଚାଲନ୍ତୁ କରିବା। ଏଇ ପଖାଳ ଖାଇକି ଆମେ ନିଜକୁ ଓଡ଼ିଆ ବୋଲି ଗର୍ବ କରିବା ଆଉ ଅନ୍ୟମାନଙ୍କୁ ବି ଆମର ଏତେ ସୁସ୍ୱାଦୁ ଆଇଟମ୍ଟା ଖୁଆଇକି ତାଙ୍କଠୁ ବି ଆମେ ପ୍ରଶଂସାଟା ଶୁଣିବା। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ବାଟରେ ପହଞ୍ଚିଛି। ଯେଉଁମାନେ ଆଜି ଯାଏଁ ମୋତେ ସପୋର୍ଟ କରୁଛନ୍ତି ବା ଭଲ ପାଇବା ଦେଉଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତେବେ ଚାଲନ୍ତୁ ଆରମ୍ଭ କରିବା ଓଡ଼ିଆଙ୍କ ଜୀବନଧନ ପଖାଳ କଂସା। ସେଥିପାଇଁ ଦେଖନ୍ତୁ ଏଇ ପରିବା ସବୁ ନେଇଛି ଆଉ ଏଠି ମୁଁ ଭାତ ରାନ୍ଧିକି ଥଣ୍ଡା କରିଦେଇଛି। ଏଠି ବାଇଗଣ, କଲରା, ଆଳୁ, ବିନ୍ସ ଆଉ ଟମାଟୋ ଆକୁ ନେଇଛି ଆଉ ଆଳୁକୁ ମୁଁ ଏଠି ସିଝେଇକି ବି ରଖିଦେଇଛି, ଥଣ୍ଡା କରିଦେଇଛି। ତେବେ ଚାଲନ୍ତୁ ଫଟାଫଟ ଆରମ୍ଭ କରିଦେବା ଆମର ରୋଷେଇ। ଏଠି ମୁଁ 2ଟା ବାଇଗଣକୁ ପୋଡ଼ିବି। ସେଥିପାଇଁ ବାଇଗଣ ପୋଡ଼ିବା ଆଗରୁ ଆଗ ଡେମ୍ଫଟାକୁ ମୁଁ କାଟି ଦେଉଛି, ତାପରେ ସେଥିରେ ଗୋଟେ ଛୋଟ ଚିରା ଲଗେଇ ଦେଉଛି। ତ ଏଇ 2ଟା ବାଇଗଣକୁ ମୁଁ ଏବେ ପୋଡ଼ିବି। ସେଥିରେ ଟିକେ ସୋରିଷ ତେଲ ଲଗେଇ ଦେଉଛି। ଯେତେବେଳେ ଯେଉଁ ପରିବାଟା ପୋଡ଼ିବେ ନା, ତା ଉପରେ ସୋରିଷ ତେଲ ଲଗେଇଦେବେ, ଚୋପାଟା ବଢ଼ିଆ ବାହାରିଯିବ। ଏଠି ଟମାଟୋ 4ଟା ବି ପୋଡ଼ିବି, ସେଥିପାଇଁ ସେଇଥିରେ ମୁଁ ସୋରିଷ ତେଲ ଟିକେ ଲଗେଇଦେଲି। ଚାଲନ୍ତୁ ବାଇଗଣ ପୋଡ଼ିବା। ଏଠି ବାଇଗଣକୁ ମୁଁ ବସେଇ ଦେଇଛି ଚୁଲିରେ। ତ ମଝିରେ ମଝିରେ ଟିକେ ଓଲଟ ପାଲଟ କରୁଥିବି। ତା ଭିତରେ ମୁଁ ଆଳୁର ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇ ଦେଲେ ଆଳୁଟା ଆଉ ଟିକେ ଶୀଘ୍ର ଥଣ୍ଡା ହେଇଯିବ। ବାଇଗଣ ମୋର ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଲି। କଲରାକୁ ପତଳା ପତଳା କରି ମୁଁ କାଟି ଦେଇଛି। ଏଠି ବାଇଗଣ ବି ପୋଡ଼ା ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତ ଏବେ ଟମାଟୋ ପୋଡ଼ିଦେବା। ଏ କଲରାରେ ଚିପ୍ସ ବନେଇବା, ଯେଉଁଟା ପଖାଳ ସାଙ୍ଗେ ବହୁତ ବଢ଼ିଆ ଲାଗେ। ଏପଟେ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ କିଛି ରିଫାଇନ୍ ତେଲ ନେଇଗଲି, ଟିକେ ଜିରା ଫୁଟେଇଦେବା ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ପକାଇଦେଲି। ଏବେ ଆଳୁ ବିନ୍ସକୁ ସେଇଥିରେ ଦେଇକି ଭାଜିଦେବା। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ବାସ୍ ଭଲକରି ଗୋଳେଇଦେବା ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ବସେଇଦେବା। ଏବେ ଦେଖିବା ଟମାଟୋ ହେଲାଣି କି ନାହିଁ, ଟିକେ ଓଲଟ ପାଲଟ କରିଦେବା। ଆଳୁ ବିନ୍ସ ହେଇଗଲା ପରେ କଲରା ଚିପ୍ସ କରିବି। କଲରା ଚିପ୍ସ କରିବା ଆଗରୁ ତାକୁ ଆଗରୁ ସଜାଡ଼ିବାକୁ ପଡ଼ିବ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ବେସନ 3 ବଡ଼ ଚାମଚ ଆଉ ଚାଉଳର ଗୁଣ୍ଡ 1 ବଡ଼ ଚାମଚ ନେଇଗଲି। ବାସ୍ ତାକୁ ଭଲକରି ଗୋଳେଇ ଦେବା। ଏଠି ମୁଁ କଞ୍ଚା ଲଙ୍କା ଆଉ ରସୁଣକୁ ଛେଚିକି ରଖିଛି, ତାକୁ ମୁଁ 1 ଚାମଚ ଦେଇଦେଉଛି। ଏବେ ଭଲକରି ଗୋଳେଇ ଦେବା ଆଉ ପାଣି ବିଲକୁଲ ବି ଦେବେନି। ଟମାଟୋ ହେଇଗଲା, ବାହାର କରିଦେଲି। ଏଠି ଦେଖନ୍ତୁ ମୋର ଆଳୁ ବିନ୍ସ ବି ହେଇଗଲାଣି, ତାକୁ ବି କାଢ଼ିଦେବା। ବାସ୍ ସେଇ ପ୍ୟାନ୍ରେ ମୁଁ ଏବେ କଲରା ଚିପ୍ସ ବନେଇବି। ସେଥିପାଇଁ ମୁଁ ରିଫାଇନ୍ ତେଲ ନେଉଛି।
ଏବେ ତେଲଟା ତାତିଲାଣି କି ନାହିଁ ଦେଖୁଛି। ତେଲଟା ତାତିଗଲା ପରେ ସବୁ କଲରାକୁ ପକାଇଦେବି। ତା ଭିତରେ ମୁଁ କଲରାକୁ ଆଉ ଟିକେ ହାତରେ ଭଲ କରି ଗୋଳେଇ ଦେଲି। ଗୋଳେଇକି କଲରା ସବୁକୁ ସେ ତେଲରେ ଦେଇଦେଉଛି। କଲରା ଚିପ୍ସ କରିବାକୁ ହେଲେ ଟିକେ ଅଧିକା ତେଲ ଦେବେ। ଆଉ ଏଇ କଲରାଟା ନା ଖାଇବାକୁ ବହୁତ ବଢ଼ିଆ ଲାଗେ, କୁରକୁରିଆ ଟାଇପ୍ର ହୁଏ। ଆଉ ଏବେ ମୁଁ ଚାଲନ୍ତୁ ଆଳୁ ଚକଟା କରିଦେବା। କଞ୍ଚା ପିଆଜ, କଞ୍ଚା ତେଲ, ସୋରିଷ ତେଲ ନେଇଛି, ଆଉ କଞ୍ଚା ଲଙ୍କା ଆଉ ଲୁଣ, ତାକୁ ଦେଇକି ଭଲ କରି ଗୋଟେ ଚକଟା କରିଦେବା। ଏଇ ଆଳୁ ଚକଟାଟା ପଖାଳରେ ନା ବହୁତ ବଢ଼ିଆ ଲାଗେ, ଆପଣମାନେ ବି କେବେ ଟ୍ରାଏ କରିବେ। ବାସ୍, ବଢ଼ିଆ ମୋର ଚକଟାଟା ହେଇଗଲା, ତାକୁ କାଢ଼ିଦେବା। ଏବେ ବାଇଗଣ ପୋଡ଼ା ଯେଉଁ ଅଛି ତାର ଚୋପା ଛଡ଼େଇ ଦେଇଛି। ଆଉ ବାଇଗଣକୁ ଏମିତି ଫଟେଇକି ଦେଖିଦେବେ, କାଳେ ପୋକ ଫୋକ ଥିବ, ତାକୁ ଦେଖ। ଏବେ ଠିକ୍ ଆଳୁକୁ ଆମେ ଯେମିତି ଚକଟିଲେ ବାଇଗଣକୁ ସେମିତି ଚକଟି ଦେବା। ଏଠି କଟା କଞ୍ଚା ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ କିଛି ସୋରିଷ ତେଲ ଦେଇକି ଚକଟାଟା ବଢ଼ିଆ କରି କରିଦେବା। ଆଉ ଯଦି ଧନିଆ ପତ୍ର ଥିବ ଟିକେ ଦେଇଦେବେ। ବାସ୍, ଆକୁ ଭଲ କରି ମିଶାଇ ଦେଲା ପରେ ତାକୁ କାଢ଼ିଦେବା। ଆପଣମାନେ ପଖାଳ ସହିତ ଏମିତି ଥରେ କରିକି ଖାଆନ୍ତୁ ନା, ଚକଟା ଚକଟି ବହୁତ ବଢ଼ିଆ ଲାଗିବ। ମଝିରେ ମଝିରେ କଲରାକୁ ଓଲଟ ପାଲଟ କରୁଥିବେ। ଏବେ ଚାଲନ୍ତୁ ଟମାଟୋ ଚକଟା କରିବା। ମୁଁ ଗୋଟେ ଟମାଟୋ ଚକଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ଲୁଣ, କଞ୍ଚା ଲଙ୍କା, କଞ୍ଚା ପିଆଜ ଆଉ କିଛି ସୋରିଷ ତେଲ ଦେଇକି ଚକଟାଟା ଭଲ କରି କରିଦେଉଛି। ଟମାଟର ଚୋପା ବି ମୁଁ ବାହାର କରିଦେଇଛି। ମୋର କଲରା ହେଇଗଲାଣି ଦେଖୁଛି, ତାକୁ ଏବେ ବାହାର କରିଦେବି। ଦେଖନ୍ତୁ ଟମାଟୋ ଚକଟାଟା କେତେ ବଢ଼ିଆ ଦେଖାଯାଉଛି। କଲରାଟାକୁ ମୁଁ ତେଲ ରୁ ଛାଣିକି ବାହାର କରିଦେଉଛି, କାରଣ ଟିକେ ଅଧିକା ତେଲ ଦେଇଥିଲି। ବାସ୍, ଏବେ ହେଇଗଲା ମୋର କଲରା ଚିପ୍ସ। ଦେଖନ୍ତୁ କେତେ ଫଟାଫଟ କେତେ ଆଇଟମ୍ ହେଇଗଲା। ଏବେ ଆଉ ଟିକିଏ ତେଲ ଦେଲି, କାହିଁକିନା ମୁଁ ପାମ୍ପଡ଼ ଛାଣିବି। ତେଲ ଟିକେ ତାତିବାକୁ ଛାଡ଼ିଦେବା। ତେଲ ତାତିଗଲା ପରେ ପାମ୍ପଡ଼ ଛାଣିବା। ତେଲ ମୋର ତାତିଗଲାଣି, ଏବେ ପାମ୍ପଡ଼ ସେଥିରେ ଛାଣି ଦେଉଛି। ବାସ୍, ଏମିତି କରି ମୁଁ ସବୁ ପାମ୍ପଡ଼ ଛାଣି ଦେଉଛି। ଏବେ ଚାଲନ୍ତୁ ପଖାଳ କରିବା। ଏଠି ଦେଖନ୍ତୁ ଭାତଟାକୁ ମୁଁ କଂସାରେ ବାଢ଼ି ଆଣିଛି ଆଉ ପାଣି ଦେଉଛି। ଭାତ ଯେତିକି ଯାଏ ଅଛି ସେତିକି ଯାଏ ଥଣ୍ଡା ପାଣି ଦେବେ। ମୁଁ ଏଠି ନର୍ମାଲ୍ ୱାଟର୍ ଦେଇଛି, ଆଉ ଖରାଦିନ ହେଇଗଲେ କିନ୍ତୁ ଆପଣମାନେ ଥଣ୍ଡା ପାଣି ଦେବେ। ଏଠି ଦହି ମୁଁ 5 ଚାମଚ ଦେଇଦେଉଛି, ଏଇଟା ଘରର ବସା ଦହି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି। ଏଠି ଦେଖନ୍ତୁ ମୁଁ ଅଦା ଛେଚା ରଖିଛି, ଅଦା ଛେଚା ଟିକେ ପକାଇ ଦେଉଛି। ପଖାଳରେ ଅଦା ଛେଚା ଦେଇକି ଖାଇବେ ନା ବହୁତ ବଢ଼ିଆ ଲାଗିବ। ଏଠି ଗୋଟେ କଞ୍ଚା ଲଙ୍କାକୁ ଫାଳ କରିକି ନେଇ ଆସିଛି, ଯେଉଁଟାକି ମୁଁ ଟିକେ ସଜେଇ ଦେଉଛି, ଯେଉଁଟା ଆଖିକୁ ବହୁତ ବଢ଼ିଆ ଦେଖାଯିବ। ଆଉ ଟିକେ ଭୃସଙ୍ଗ ପତ୍ର ସବୁଆଡ଼େ ଛିଣ୍ଡେଇ ଛିଣ୍ଡେଇ ପକାଇ ଦେଉଛି। ଆଉ 2ଟା ଭୃସଙ୍ଗ ପତ୍ର ଦେଇକି ମୁଁ ଏଠି ସଜେଇ ଦେଇଛି। ଆଉ ଟିକେ ଭଜା ଜିରା ଗୁଣ୍ଡ ମୁଁ ଦେଇଦେଲି। ଆପଣ ଦହି ପଖାଳ କଲେ ଭଜା ଜିରା ଗୁଣ୍ଡ ଦେବେ, ଭଲ ଲାଗିବ। ଆଉ ଲେମ୍ବୁ ଫାଳଟେ ମୁଁ କାଟିକି ଆଣିକି ଏଠି ସଜେଇ ଦେଇଛି। ଏବେ ପଖାଳର ପସରା ରେଡ଼ି। ଦେଖନ୍ତୁ ଆଳୁ ଭର୍ତ୍ତା, ବାଇଗଣ ଚକଟା, ଟମାଟୋ ଚଟଣି, ଆଉ ସବୁଥିରେ ମୁଁ କଞ୍ଚା ପିଆଜ କାଟିକି ରଖିଥିଲି ତାକୁ ଦେଇଦେଇଛି। ଆଗରୁ ଦେଇକି ଚକଟିଥିଲି, ଆଉ ଟିକେ ଉପରେ ଦେଇଦେଉଛି, ବଢ଼ିଆ ଦେଖାଯିବ, ଖାଇବାକୁ ବି ଭଲ ଲାଗିବ। ଏଠି ଆଳୁ ବିନ୍ସ ଭଜା, ପାମ୍ପଡ଼, କଲରା ଚିପ୍ସ। ଚାଲନ୍ତୁ ପଖାଳ ଖାଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣଙ୍କୁ ଦେଖି ଇଚ୍ଛା ହେଉଥିବ ନା? ଦେଖନ୍ତୁ ମୁଁ ଟେବୁଲ୍ ଉପରେ ନେଇ ଆସିଛି ଖାଇବା ପାଇଁ ମୋ ପଖାଳର ପସରା, ଆଳୁ ଭର୍ତ୍ତା, ଆଳୁ ବିନ୍ସ ଭଜା, ବାଇଗଣ ଚକଟା, ଟମାଟୋ ଚଟଣି, କଲରା ଚିପ୍ସ, ପାମ୍ପଡ଼। ଦେଖନ୍ତୁ ମୁଁ ଚାମଚରେ ତାକୁ ଭଲ କରି ଗୋଳେଇ ଦେଉଛି, କିନ୍ତୁ ଚାମଚରେ ଆମେ ପଖାଳ ଖାଇବାନି, ହାତରେ ହିଁ ଖାଇବା। ଆଗ ସେ ଚାମଚରେ ଭାତକୁ ଭଲ କରି ଗୋଳେଇ ଦେବା। ଲୁଣ, ଜିରା ଗୁଣ୍ଡ, ଦହି ସବୁ ମିଶିଯିବ। ତାପରେ ଲେମ୍ବୁଟାକୁ ଚିପୁଡ଼ି ଦେବା। ଏ ଲେମ୍ବୁ ଚିପୁଡ଼ା ଦେଖି ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ? ମୋ ପାଟି ଭିତରଟା ତ କ'ଣ ହେଇଯାଉଛି। ଏଠି ଲଙ୍କାକୁ ବି ସେଥିରେ ଦଳିଦେବା। ଆଉ ପଖାଳ ତ ଖାଲି ଖାଇ ଯେଉଁ କିଛି ସାଇଡ଼୍ ଆଇଟମ୍ ହିଁ ଦରକାର ନାହିଁ। ଏବେ ଚାମଚଟାକୁ ବାହାର କରିଦେବା। ବାସ୍, ପଖାଳ ଆମର ରେଡ଼ି।
ଚାଲନ୍ତୁ ଖାଇବା। ଏ ଭୃସଙ୍ଗ ପତ୍ର ମୁଁ ଖାଲି ଡେକୋରେଟ୍ ପାଇଁ ରଖିଥିଲି, ତାକୁ ଏବେ ମୁଁ ସାଇଡ଼୍ କରିଦେଲି। ପଖାଳରେ ପ୍ରଥମ ଗୁଣ୍ଡା ଆପଣମାନଙ୍କ ପାଇଁ। ଏବେ ଚାଲିଲି ମୁଁ ଖାଇବା ପାଇଁ। ଆପଣମାନେ ନିଶ୍ଚୟ ପଖାଳକୁ ଏମିତି କରି ଖାଇବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତାହେଲେ ମୋ ପଖାଳର ଭିଡ଼ିଓଟା ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।